ନମସ୍କାର। କର୍ଣ୍ଣାଟକରେ କିଏ ଗଢ଼ିବ ସରକାର, କିଏ ଜିତିବ କନ୍ନଡିଗା ଗଡ଼? ଦଳ, ନେତା, ଧର୍ମ, ଜାତି ଭିତ୍ତିରେ ପଡ଼ିବ କି ଭୋଟ? ଏପଟେ ହାଇ ଡେସିବଲ ପ୍ରଚାରରେ କମ୍ପୁଛି କର୍ଣ୍ଣାଟକ। ମଇଦାନରେ କଂଗ୍ରେସ ଏବଂ ବିଜେପିର ହେଭିୱେଟ୍। ଟ୍ରାକ୍ରେ ନୁହେଁ, ପାଣିରେ ଦୌଡ଼ିବ ମେଟ୍ରୋ। ଦେଶର ପ୍ରଥମ ୱାଟର ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ। ତିରୁବନନ୍ତପୁରମରୁ ଗଡ଼ିଲା ବନ୍ଦେ ଭାରତ ଟ୍ରେନ୍। କେରଳକୁ ପିଏମ୍ ମୋଦିଙ୍କ ଡବଲ ବୋନସ୍। ନ୍ୟାୟ ପାଇଁ ଧାରଣାରେ ବସି ରହିଛନ୍ତି ମଲ୍ଲଯୋଦ୍ଧା। ଡବ୍ଲ୍ୟୁଏଫ୍ଆଇ ସଭାପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ମାମଲାରେ ହସ୍ତକ୍ଷେପ କରି ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏ ତମାମ ଖବରକୁ ନେଇ ଚାଲନ୍ତୁ ଦେଖିବା ଆଜିର ଫୋକସ୍ ପଏଣ୍ଟ। ପ୍ରଚାରରେ ଫାଟି ପଡୁଛି କର୍ଣ୍ଣାଟକ। ଗ୍ରାଉଣ୍ଡ ଜିରୋରେ ଟପ୍ ଗିୟରରେ ପ୍ରଚାରରେ ମାତିଛନ୍ତି ବିଜେପି, କଂଗ୍ରେସ ଏବଂ ଜେଡିଏସ୍। ବାଗଲକୋଟରେ ପ୍ରଚାର କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଂଗ୍ରେସ କ୍ଷମତାକୁ ଆସିଲେ କର୍ଣ୍ଣାଟକର ବିକାଶ ଗାଡ଼ି ବ୍ୟାକ୍ ଗିୟରରେ ଚାଲିବ ବୋଲି କହିଛନ୍ତି ସେ। ସେପଟେ ସଂରକ୍ଷଣ ମୁଦ୍ଦା ନେଇ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାରକୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ।
ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ କର୍ଣ୍ଣାଟକରେ ଜମୁଛି ପ୍ରଚାର। ହେଭିୱେଟ୍ଙ୍କ ହାଇ ଡେସିବେଲ ପ୍ରଚାରରେ ଉଠୁଛି ପଡୁଛି କର୍ଣ୍ଣାଟକ। କଂଗ୍ରେସ ଉପରେ ବହେ ବର୍ଷିଛନ୍ତି ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯଦି କଂଗ୍ରେସ କ୍ଷମତାକୁ ଫେରେ, ତେବେ ରାଜ୍ୟରେ ପରିବାରବାଦ ଶିଖର ଛୁଇଁବ। ଖାଲି ସେତିକି ନୁହେଁ, କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ସହ ଦଙ୍ଗା ସୃଷ୍ଟି ହେବ। ବିଜେପି ହିଁ କେବଳ ସ୍ଥିର ସରକାର ଦେଇପାରିବ। କର୍ଣ୍ଣାଟକକୁ ନୂଆ କଂଗ୍ରେସ କରିଦେବ। କିନ୍ତୁ କଂଗ୍ରେସ ଆସିଲେ ରାଜ୍ୟ ବିକାଶ ଠପ୍ ହୋଇଯିବ। ଦରକାର ପଡ଼ିଲେ ବିକାଶ ରିଭର୍ସ ଗିୟରରେ ଚାଲିବ ବୋଲି କହିଛନ୍ତି ଅମିତ ଶାହ। ବାଗଲକୋଟ ଜିଲ୍ଲାର ଟେଡୋଲରେ ବିଜେପି ପାଇଁ ଟପ୍ ଗିୟରରେ ପ୍ରଚାର କରି ଏମିତି କହିଛନ୍ତି ସେ।
एक और पॉलिटिकल स्टेबिलिटी और नए कर्नाटक का चुनाव है जो भारतीय जनता पार्टी लेकर आई है। पॉलिटिकल स्थिरता, राजनीतिक स्थिरता और विकास, ये दोनों भारतीय जनता पार्टी ही कर सकते हैं। और दूसरी ओर डबल इंजन सरकार भी भारतीय जनता पार्टी ही दे सकती है। मित्रों, भारतीय जनता पार्टी भी। एक और डबल इंजन सरकार भारतीय जनता पार्टी की है तो दूसरी ओर रिवर्स गियर सरकार है। एक कांग्रेस की सरकार बनी ना तो कर्नाटक का विकास रिवर्स गियर में पड़ने वाला है। मेरी बात याद रखना।
ପୂର୍ବର କଂଗ୍ରେସ ସରକାର ରାଜ୍ୟର ମୁସଲିମ ସମ୍ପ୍ରଦାୟଙ୍କୁ 4% ସଂରକ୍ଷଣ ସୁବିଧା ଦେଇଥିଲେ, ଯାହାକୁ ବାସବରାଜ ବୋମାଇ ନେତୃତ୍ୱାଧୀନ ବିଜେପି ସରକାର ରଦ୍ଦ କରିଦେଇଛି। ସେହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଆସନ୍ତା 9 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ତେବେ ଟେଡଲ ରାଲିରେ ସାମ୍ପ୍ରଦାୟିକ ଭିତ୍ତିକ ସଂରକ୍ଷଣ ପ୍ରସଙ୍ଗ ଉଠାଇଛନ୍ତି ଅମିତ ଶାହ। ଧର୍ମ ବା ସମ୍ପ୍ରଦାୟ ଆଧାରରେ ସଂରକ୍ଷଣ ସୁବିଧା ଦେବାର ବ୍ୟବସ୍ଥା ଆମ ସମ୍ବିଧାନରେ ନଥିବା କହିଛନ୍ତି ଶାହ।
हमारी सरकार ने एक यहां धर्म के आधार पर मुस्लिम रिजर्वेशन था, 4% रिजर्वेशन भारतीय जनता पार्टी की सरकार ने वोट बैंक की लालच में पड़े बगैर ये मुस्लिम रिजर्वेशन को समाप्त कर दिया है। हम मानते हैं कि धर्म के आधार पर रिजर्वेशन नहीं होना चाहिए और मुस्लिम रिजर्वेशन समाप्त करने के बाद एसटी, एससी, वोकलिगा और लिंगायत सबके रिजर्वेशन में बढ़ोतरी करने का काम ये भारतीय जनता पार्टी की सरकार ने किया है।
ପ୍ରଥମ ପର୍ଯ୍ୟାୟରେ ରାହୁଲ ଗାନ୍ଧୀଙ୍କ ଦୁଇଦିନିଆ କର୍ଣ୍ଣାଟକ ପ୍ରଚାର କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ମଙ୍ଗଳବାର ମଇଦାନକୁ ଓହ୍ଲାଇଥିଲେ ପ୍ରିୟଙ୍କା ଗାନ୍ଧୀ। ମହୀଶୂର ରିଜନରେ କଂଗ୍ରେସ ପାଇଁ କ୍ୟାମ୍ପେନିଂ କରିଛନ୍ତି ସେ। କର୍ଣ୍ଣାଟକ ସଂସ୍କୃତିର ଭୂୟସୀ ପ୍ରଶଂସା କରି ବିଜେପି ଉଖୁରେଇଥିବା ନନ୍ଦିନୀ ଓ ଅମୁଲ ପ୍ରସଙ୍ଗକୁ ଟଚ୍ କରିଛନ୍ତି ସେ। ଖାଲି ସେତିକି ନୁହେଁ, ସଂରକ୍ଷଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ସେ। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର କେବଳ ପ୍ରଚାର ରାଜନୀତିରେ ମାତିଛି। ଯଦି ପ୍ରକୃତରେ ସଂରକ୍ଷଣ ଦେବାର ଅଛି, ତେବେ କାହିଁକି ଏହାକୁ ସମ୍ବିଧାନର ନବମ ଅନୁଚ୍ଛେଦରେ ସାମିଲ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ।
आप नंदिनी को जानते हैं? आपके यहाँ का कर्नाटका कोऑपरेटिव है जो सब दूध बनाता है और दूध के पदार्थ बनाता है, उसको भी तोड़ने की कोशिश की, एक साजिश की।
ಗೊತ್ತಿದ್ಯಾ? ಒಂದು ಸಂಚು ಅದು.
पहले 99 लाख लीटर दूध कलेक्ट किया जाता था, आज 70 लाख हो रहा है। इन्होंने जानबूझ के ये करवाया है, कम करवाया है,
ಇದು ಉದ್ದೇಶಪೂರ್ವಕವಾಗಿ ಅವರು ಹೀಗೆ ಮಾಡಿದ್ದಾರೆ,
ताकि आपको लगे कि कम हो रहा है और वो अपनी अमूल की जो कोऑपरेटिव है, जो गुजरात की कोऑपरेटिव है, वो अब कर्नाटका में ला पाए। आज कांग्रेस भाजपा से पूछती है कि निम्मा हतिरा दिया उत्तर, आप जवाब नहीं दे पा रहे हैं। हम सवाल उठा रहे हैं, ये रोजगार कहाँ गए, ये पैसा कहाँ गया, ये जो आपने वचन दिए थे इनका क्या हुआ, और आप जवाब नहीं दे पा रहे हैं। इन्होंने आरक्षण की बात की, इस पे भी धोखा दिया, लेकिन केंद्र में भी इन्हीं की सरकार है और केंद्र में उसको बढ़ाने के लिए जो नाइन्थ शेड्यूल में डालना पड़ता है वो उन्होंने डाला नहीं।
କର୍ଣ୍ଣାଟକ ରାଜନୀତିରେ ଜାତିଆଣ ମୁଦ୍ଦା ସବୁଠାରୁ ଆଗରେ ଥିବାବେଳେ ସମ୍ବେଦନଶୀଳ ଲିଙ୍ଗାୟତଙ୍କ ଲାଙ୍ଗୁଡ଼ରେ ହାତ ମାରି ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା। ମୁଖ୍ୟମନ୍ତ୍ରୀ ଥିବା ଲିଙ୍ଗାୟତ ନେତା ବାସବରାଜ ବୋମାଇ ସବୁଠାରୁ ଦୁର୍ନୀତିଗ୍ରସ୍ତ ବୋଲି କହିଛନ୍ତି ସେ, ଯାହାକୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଲିଙ୍ଗାୟତ ନେତା ସିଦ୍ଧରମେୟା ସମର୍ଥନ କରିଛନ୍ତି। ସେପଟେ ସିଦ୍ଧରମେୟା ତାଙ୍କୁ ଦୁର୍ନୀତିଗ୍ରସ୍ତ ପ୍ରମାଣ କରିଦିଅନ୍ତୁ ବୋଲି ବୋମାଇ ଚ୍ୟାଲେଞ୍ଜ ଦେଇଥିବା ବେଳେ ବ୍ୟକ୍ତିଗତ ଟାର୍ଗେଟକୁ ପୂରା ସମ୍ପ୍ରଦାୟ ସହ ଯୋଡ଼ି ପଏଣ୍ଟ ସ୍କୋରିଂ ପଲିଟିକ୍ସ ଖେଳିବାକୁ ଉଦ୍ୟମ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
No, it is his comment is only connect to present CM Bommai, not in all Lingayat CMs not corrupt. Corrupt. He has not at all committed other CMs. Only his comment is limited to present CM Bommai.
ನನ್ನ ಮೇಲೆ ಒಂದು ಆರೋಪವನ್ನು ಮಾಡಿ ಸಾಬೀತು ಮಾಡಿ. ನೀವು ಭ್ರಷ್ಟಾಚಾರಿ CM ಅಂದರೆ ಅದಾಗೋದಿಲ್ಲ, ಜನಕ್ಕೆ ಗೊತ್ತಿದೆ. ನಿಮ್ಮ ಮೇಲಿರುವಂಥ ಕೇಸುಗಳು ಬೇಕಾದಷ್ಟು.
ଏଥର ସେ ଟିକଟ ପାଇନାହାନ୍ତି। କହିବାକୁ ଗଲେ ଏହିଠାରୁ ହିଁ ତାଙ୍କର ରାଜନୈତିକ କ୍ୟାରିୟରରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ହେଲେ ବିଜେପି ପାଇଁ ବାଜା ବଜାଇବାକୁ ଯାଇ ଆହୁରି ସମ୍ବେଦନଶୀଳ ପ୍ରସଙ୍ଗରେ ହାତ ମାରିଦେଇଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ କେ ଏସ୍ ଈଶ୍ୱରପ୍ପା। ବିଜେପିକୁ ଖଣ୍ଡେ ବି ମୁସଲିମ ଭୋଟ ଦରକାର ନାହିଁ ବୋଲି କହିଛନ୍ତି ସେ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ ଆସନ୍ତା ମେ 10 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟିଂ। 517 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ପରେ ଦୌଡ଼ରେ 2613 ଜଣ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 2427 ଜଣ ପୁରୁଷ, 184 ଜଣ ମହିଳା ଏବଂ 2 ଜଣ ତୃତୀୟ ଲିଙ୍ଗୀ ଅଛନ୍ତି। ବିଜେପି 224, କଂଗ୍ରେସ 223, ଜେଡିଏସ୍ 207, ଆପ୍ 209, ବିଏସ୍ପି 133, ସିପିଏମ୍ 4, ଜେଡିୟୁ 8, ଏନ୍ପିପି 2 ଏବଂ କଂଗ୍ରେସ ସହଯୋଗୀ ସର୍ବୋଦୟ କର୍ଣ୍ଣାଟକ ପାର୍ଟି ଗୋଟିଏ ଆସନରେ ପ୍ରାର୍ଥୀ ଦେଇଛନ୍ତି। 685 ଜଣ ପଞ୍ଜୀକୃତ ଛୋଟମୋଟ ରାଜନୈତିକ ଦଳର ହୋଇଥିବା ବେଳେ 918 ଜଣ ପ୍ରାର୍ଥୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି। Bureau report, news 18 Odia.
କାହାର ହେବ କର୍ଣ୍ଣାଟକ, କିଏ ଜିତିବ କନ୍ନଡିଗା ଗଡ଼? ବିଜେପି, କଂଗ୍ରେସ ନା ଜେଡିଏସ୍? ନିର୍ବାଚନରେ କ'ଣ ରହିବ ମୁଖ୍ୟ ମୁଦ୍ଦା? ପ୍ରାଇସ୍ ରାଇଜ୍ ନା ପରଫର୍ମାନ୍ସ? କେଉଁ ଆଧାରରେ ପଡ଼ିବ ଭୋଟ? ଦଳ, ନେତା, ଜାତି ନା ଧର୍ମ? କର୍ଣ୍ଣାଟକ ନାଟକର କ୍ଲାଇମ୍ୟାକ୍ସ ଉପରେ ସମସ୍ତଙ୍କ ନଜର।
କର୍ଣ୍ଣାଟକରେ ନାଟକରେ ନୂଆ ମୋଡ଼, ନିର୍ଣ୍ଣାୟକ ହେବ କି କର୍ଣ୍ଣାଟିକା ଅସ୍ମିତା? କଣ ରହିବ ମୁଖ୍ୟ ନିର୍ବାଚନୀ ମୁଦ୍ଦା? ଦଳ, ନେତା, ଧର୍ମ ଏବଂ ଜାତି ଭିତ୍ତିରେ ପଡ଼ିବ କି ଭୋଟ? କର୍ଣ୍ଣାଟକର 5 କୋଟି ଭୋଟରଙ୍କ ମୁଡ ଉପରେ ସବୁକିଛି ନିର୍ଭର। ସେମାନେ କେବଳ ସ୍ଥିର କରିବେନି କିଏ ରାଜ୍ୟ ଶାସନ ଗାଦିରେ ବସିବାକୁ ସବୁଠୁ ଅଧିକ ଉପଯୁକ୍ତ ଏବଂ ସୁସଜ୍ଜିତ, ପରନ୍ତୁ କର୍ଣ୍ଣାଟକ ଜନାଦେଶ ଜାତୀୟ ରାଜନୈତିକ ଲଢ଼େଇ ପାଇଁ ତୟାର କରିବ ବଡ଼ ମଞ୍ଚ। କର୍ଣ୍ଣାଟକ ରଣ ବିଜେପି ପାଇଁ ଗେଟ୍ we two south, ସେପଟେ କଂଗ୍ରେସ ପାଇଁ ଅସ୍ତିତ୍ୱ ଏବଂ ସମ୍ମାନର ପ୍ରଶ୍ନ। 2023 ପ୍ରଥମ ଭାଗରେ ବିଜେପି ସପକ୍ଷରେ ଯାଇଥିଲା ପୂର୍ବାଞ୍ଚଳ ରାୟ। କର୍ଣ୍ଣାଟକ ପରେ ବର୍ଷ ଶେଷ ସୁଦ୍ଧା ଆଉ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ। ତେବେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କର୍ଣ୍ଣାଟକ ଫଇସଲା। ମେ 10ରେ ଭୋଟ, ଏବଂ ମେ 13ରେ ରେଜଲ୍ଟ 2024 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବା ଏକ ପ୍ରକାର ନିଶ୍ଚିତ।
କର୍ଣ୍ଣାଟକରେ କିଏ କରିବ ରାଜ, କାହା ସପକ୍ଷରେ ଯିବ ଜନମତ, କଣ ରହିବ ଏଥର ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ? ଏଥର ଭୋଟରଙ୍କ ଉପରେ ଦଳ ନା ଦଳୀୟ ନେତୃତ୍ୱ ନା କେଉଁ ଫ୍ୟାକ୍ଟର କାମ କରିବ, ତାକୁ ନେଇ ବର୍ତ୍ତମାନଠୁ ଆକଳନ ଏବଂ ପ୍ରତି ଆକଳନ ଆରମ୍ଭ ହୋଇଗଲାଣି।
କର୍ଣ୍ଣାଟକ ବ୍ୟାଟେଲରେ ପ୍ରସଙ୍ଗ ନମ୍ବର 1 ଦଳ, ନେତା ଏବଂ ନେତୃତ୍ୱ। ଏକଥା କଂଗ୍ରେସର ଗଡ଼ ଥିଲା ପୁରା ଦକ୍ଷିଣ ଭାରତ। ବିଧାନସଭା ନିର୍ବାଚନରେ ସାଧାରଣତଃ ଦଳୀୟ ଆଧାରରେ ଭୋଟ ପଡ଼େ। ମାତ୍ର 90 ଦଶକ ପରେ ନେତା ଏବଂ ନେତୃତ୍ୱଙ୍କ ଦବଦବା ବଢି ଚାଲିଲା। କଂଗ୍ରେସ ହେଉ କିମ୍ବା ଜେଡିଏସ୍ କିମ୍ବା ବିଜେପି, ସବୁ ଦଳରେ ତୁଙ୍ଗ ନେତାଙ୍କ କରିସ୍ମା କାମ କଲା। ରାଜ୍ୟସ୍ତରୀୟ ନେତାଙ୍କୁ ବାଦ ଦେଲେ ଜାତୀୟ ଦଳର ହାଇକମାଣ୍ଡ ମଧ୍ୟ ପ୍ରଭାବୀ ସାବ୍ୟସ୍ତ ହେଲେ। ତେବେ 2019 ଲୋକସଭା ନିର୍ବାଚନ କର୍ଣ୍ଣାଟକ ନିର୍ବାଚନୀ ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିଲା। କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଥିଲା। 2019ରେ ବିଜେପିର ହୋଇଥିଲା ବମ୍ପର ବିଜୟ। 2023 ବିଧାନସଭା ନିର୍ବାଚନରେ ପୁଣି ଥରେ ମୋଦିଙ୍କ ନେତୃତ୍ୱ ଉପରେ ଭରସା ରଖିଛି ରାଜ୍ୟ ବିଜେପି। 1985 ପରଠାରୁ କର୍ଣ୍ଣାଟକରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହେଉଥିବା ବେଳେ ଏ ପରମ୍ପରାରେ ବ୍ରେକ୍ ଲଗାଇବାକୁ ପୁରା ବଳ ଖଟାଇ ଦେଇଛି ଶାସକ ଦଳ। ତେବେ ବିଜେପିର ଟଲ୍ ଲିଡର ୟେଦୁରପ୍ପାଙ୍କ ହିଟ୍ ୱିକେଟ୍ ଦଳ ପାଇଁ କାଳ ହୋଇପାରେ। ଏକଥା ୟେଦିଙ୍କ ପୁଅ ବିଜୟେନ୍ଦ୍ର ଖୁଲାସା କରିସାରିଛନ୍ତି। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ବୋମାଇଙ୍କ ନାଁ ନ ନେଇ ସେ କହିଛନ୍ତି ଯେ ତାଙ୍କ ବାପା ମୁଖ୍ୟମନ୍ତ୍ରୀ ଥିଲେ ଫଳାଫଳ ଭିନ୍ନ ହୋଇଥାନ୍ତା। ୟେଦି ପୁତ୍ରଙ୍କ ଖୁଲାସା ବୋମାଇଙ୍କ ଦୁର୍ବଳ ନେତୃତ୍ୱକୁ ପଦାରେ ପକାଉଛି, ଏକଥା ସ୍ୱୀକାର କରିବାକୁ ପଡ଼ିବ। ସେପଟେ କଂଗ୍ରେସରେ ବଡ଼ ଚେହେରା ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ ପିସିସି ସଭାପତି ଡିକେ ଶିବକୁମାର। ଯଦିଓ ସିଏମ୍ ପଦକୁ ନେଇ ଦୁହିଁଙ୍କ ମଧ୍ୟରେ ଅଘୋଷିତ ଶୀତଳ ଯୁଦ୍ଧ ଚାଲିଛି, ତେବେ ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା ଭଳି କଂଗ୍ରେସ ସ୍ୱାର୍ଥ ପାଇଁ ପୁରା ଦମରେ ଲଢ଼େଇ କରୁଛନ୍ତି ସିଦ୍ଧ ଶିବକୁମାର ଯୋଡ଼ି। ଏହା ସହ କଂଗ୍ରେସ ହାତକୁ ଟାଣ କରିପାରନ୍ତି ବିଜେପିର ବିଦ୍ରୋହୀ ନେତା ଜଗଦୀଶ ସେଟାର ଏବଂ ଲକ୍ଷ୍ମଣ ସବାଦି।
2023 କର୍ଣ୍ଣାଟକ ଜନାଦେଶ ନିହାତି ଭାବରେ ଦୁଇଟି ଜାତୀୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କି କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ାକଡ଼ି ଟକ୍କର ଦେଖିବାକୁ ମିଳୁଛି। ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଏବଂ ଅନ୍ୟପକ୍ଷରେ କଂଗ୍ରେସ ପାଇଁ ଯେମିତି ଭାବରେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଷ୍ଟାଣ୍ଡ ଦେଖିବାକୁ ମିଳୁଛି। ୟା ଭିତରେ ଦଳ ଏବଂ ଦଳର ଯେଉଁ ସବୁ ଭୋଟ ରହିଛି କାହା ସପକ୍ଷରେ ଯାଉଛି ତା ଉପରେ ବର୍ତ୍ତମାନ ନିର୍ବାଚନ ଗଣିତ ଆରମ୍ଭ ହୋଇସାରିଲାଣି। ଯେମିତି ଭାବରେ ସେମିଫାଇନାଲ ଟକ୍କର ରହୁଛି 2023ର କର୍ଣ୍ଣାଟକ ଜନାଦେଶର, ତାହା କେତେ ଦୂର 2024 ଗ୍ରାଣ୍ଡ ଫିନାଲେକୁ ପ୍ରଭାବିତ କରିବ ତାକୁ ନେଇକି ଆଶା ଆଶଙ୍କାରେ ବିଭିନ୍ନ ଦଳ।
ମୁଦ୍ଦା ନମ୍ବର 2, ସୋସିଆଲ ଇଞ୍ଜିନିୟରିଂ ବା ପଛୁଆ ଜାତି ଜନଜାତି। ଦକ୍ଷିଣ ଭାରତ ରାଜନୀତିରେ ଜାତିର ପ୍ରଭାବ ଥିବାବେଳେ କର୍ଣ୍ଣାଟକରେ ମଧ୍ୟ ଫଳାଫଳକୁ ନିର୍ଣ୍ଣାୟକ ମୋଡ଼ ଦେଇଥାଏ ଜାତିଭିତ୍ତିକ ଭୋଟ ବ୍ୟାଙ୍କ। ରାଜ୍ୟ ରାଜନୀତିରେ ଦୁଇ ପ୍ରଭାବଶାଳୀ ଜାତି ହେଉଛି ଲିଙ୍ଗାୟତ ଏବଂ ଭୋକାଲିକା। ଏହାଛଡ଼ା କୁର୍ବା ସମେତ ଶତାଧିକ ଉପଜାତିର ସ୍ଥାନୀୟ ପ୍ରଭାବ ମଧ୍ୟ ରହିଛି। ଏହାବାଦ ମୁସଲିମ ଭୋଟ ବି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଲିଙ୍ଗାୟତ ଜନସଂଖ୍ୟା 17% ଥିବାବେଳେ ଭୋକାଲିକା ଜନସଂଖ୍ୟା 12%। ଉତ୍ତର, କେନ୍ଦ୍ରୀୟ ଏବଂ ଦକ୍ଷିଣ କର୍ଣ୍ଣାଟକରେ ଲିଙ୍ଗାୟତଙ୍କ ପ୍ରଭାବ ଅଧିକ। ରାଜ୍ୟରେ ମୋଟ 224 ବିଧାନସଭା ଆସନରୁ 100 ଆସନରେ ଫଳାଫଳ ତୟ କରିଛନ୍ତି ଏହି କମ୍ୟୁନିଟି। ପୂର୍ବରୁ କଂଗ୍ରେସ ପକେଟରେ ଥିଲା ଲିଙ୍ଗାୟତ ଭୋଟ। ମାତ୍ର 2 ଦଶନ୍ଧି ଧରି ଲିଙ୍ଗାୟତ ଗଡ଼ରେ ରାଜ କରିଆସୁଛି ବିଜେପି। ବିଜେପିର ଶୀର୍ଷ ଲିଙ୍ଗାୟତ ନେତାଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଏବଂ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। 2018 ନିର୍ବାଚନରେ ବିଜେପିରୁ 40 ଲିଙ୍ଗାୟତ ନେତା ବିଧାୟକ ନିର୍ବାଚିତ ହୋଇଥିବା ବେଳେ କଂଗ୍ରେସରୁ 20 ଏବଂ ଜେଡିଏସ୍ରୁ ଜିତିଥିଲେ 6। ଏଥର ବି ଲିଙ୍ଗାୟତଙ୍କ ସିଂହଭାଗ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେପି। ମାତ୍ର ବିଜେପିର ଦୁଇ ଲିଙ୍ଗାୟତ ନେତା ଜଗଦୀଶ ସେଟାର ଏବଂ ଲକ୍ଷ୍ମଣ ସବାଦି କଂଗ୍ରେସ ହାତ ଧରିବା ପରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଶାସକ ଦଳ। ସେପଟେ ବେଙ୍ଗାଲୁରୁ, ମହୀଶୂର ଏବଂ ହାସନ ଅଞ୍ଚଳ ହେଉଛି ଭୋକାଲିଗାଙ୍କ ଗଡ଼। କଂଗ୍ରେସ ପିସିସି ଅଧ୍ୟକ୍ଷ ଶିବକୁମାର ଏବଂ ଜେଡିଏସ୍ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଏହି କମ୍ୟୁନିଟିକୁ ପ୍ରତିନିଧିତ୍ୱ କରୁଛନ୍ତି। ଭୋକାଲିକା ବେଲ୍ଟରେ କଂଗ୍ରେସ ଏବଂ ଜେଡିଏସ୍ର ପ୍ରଭାବ ଅଧିକ ମନେ ହେଉଥିବା ବେଳେ ଭୋକାଲିକା ନେତାମାନଙ୍କୁ ଟିକେଟ ଦେଇ ନୂଆ କାର୍ଡ ଖେଳିଛି ବିଜେପି।
ଲିଙ୍ଗାୟତ ଏବଂ ଭୋକାଲିକା ଜନସଂଖ୍ୟା ପାଖାପାଖି 30% ହୋଇଥିବା ବେଳେ ଏମାନଙ୍କ ସମର୍ଥନ ଉପରେ ନିର୍ଭର କରିବ ଫଳାଫଳ। କର୍ଣ୍ଣାଟକ ରାଜନୀତିରେ ଧର୍ମ, ସଂଖ୍ୟାଲଘୁ ଏବଂ ହିନ୍ଦୁତ୍ୱ ପ୍ରସଙ୍ଗର ରହିଛି ଭୂମିକା। ବିଜେପିର ହିନ୍ଦୁତ୍ୱ କାର୍ଡ ଉପକୂଳ ଏବଂ କେନ୍ଦ୍ରୀୟ କର୍ଣ୍ଣାଟକରେ କାମ କରୁଥିବା ବେଳେ ଧ୍ରୁବୀକରଣର ଫାଇଦା ମଧ୍ୟ ଦଳକୁ ଯାଇଥାଏ। ସେହିପରି ରାଷ୍ଟ୍ରବାଦକୁ ପ୍ରସଙ୍ଗ କରି ବିଭିନ୍ନ ନିର୍ବାଚନୀ ବୈତରଣୀ ପାର ହୋଇଥିବା ବିଜେପିର ଏହି ଫର୍ମୁଲା କର୍ଣ୍ଣାଟକରେ ମଧ୍ୟ ପ୍ରୟୋଗ କରିବାର ସମ୍ଭାବନା ରହିଛି। ସେହିପରି କର୍ଣ୍ଣାଟକ ରାଜନୀତିରେ ମୁସଲିମ ଭୋଟ ବେଶ ଗୁରୁତ୍ୱ ବହନ କରୁଥିବା ବେଳେ ଏମାନଙ୍କ ସଂଖ୍ୟା ପାଖାପାଖି 11ରୁ 12%। ଏ ଭୋଟ ସାଧାରଣତଃ ବିଜେପି ସପକ୍ଷରେ ଯାଇଥାଏ। ମୁସଲିମଙ୍କ ସିଂହଭାଗ ଭୋଟ କଂଗ୍ରେସକୁ ଯାଉଥିବା ବେଳେ ଜେଡିଏସ୍ ମଧ୍ୟ କିଛି ଅଂଶ ହାତେଇଥାଏ। ମୁସଲିମ ଭୋଟ ହାତେଇବା ଲକ୍ଷ୍ୟରେ ଟିପୁ ସୁଲତାନଙ୍କ ହତ୍ୟା ମାମଲାକୁ ନିର୍ବାଚନୀ ପ୍ରସଙ୍ଗ କରିଛି ବିଜେପି। ବିଜେପିର କହିବା ହେଲା, ଟିପୁ ସୁଲତାନଙ୍କୁ ହତ୍ୟା କରିଥିଲେ ଦୁଇ ଭୋକାଲିକା ନେତା। ତେବେ ବିଜେପିର ଟିପୁ ସୁଲତାନ କାର୍ଡ ଭୋଟରେ ପରିବର୍ତ୍ତିତ ହେବ କି ନା, ତାହା କହିବା କଷ୍ଟକର। ଏସବୁକୁ ବାଦ ଦେଲେ ଦୁର୍ନୀତି, ପିସି କାରବାର, ସଂରକ୍ଷଣ ଏବଂ ଅମୁଲ ବନାମ ନନ୍ଦିନୀ ବିବାଦ ନିର୍ବାଚନୀ ପ୍ରସଙ୍ଗ ହୋଇଛି। ବିଜେପି ସରକାର ଅମଳରେ 40% ପିସି କାରବାର ଚାଲିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଉଭୟ କଂଗ୍ରେସ ଏବଂ ଜେଡିଏସ୍। ସେହିପରି ଘରୋଇ ଦୁଗ୍ଧଜାତ ବ୍ରାଣ୍ଡ ନନ୍ଦିନୀର ଲୋକପ୍ରିୟତା ଥିବାବେଳେ ଗୁଜରାଟ ବ୍ରାଣ୍ଡ ଅମୁଲର ସମ୍ଭାବ୍ୟ ପ୍ରବେଶ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସଂକେତକୁ ବଡ଼ ପ୍ରସଙ୍ଗ କରିଛି କଂଗ୍ରେସ। ସେପଟେ ସଂଖ୍ୟାଲଘୁଙ୍କ ପାଇଁ ଉଦ୍ଦିଷ୍ଟ 4% ସଂରକ୍ଷଣକୁ ଉଚ୍ଛେଦ କରି ଏହାକୁ ଭୋକାଲିଗା ଏବଂ ଲିଙ୍ଗାୟତ ଶ୍ରେଣୀ ମଧ୍ୟରେ 2% ଲେଖାଏଁ ବାଣ୍ଟିବା ନିଷ୍ପତ୍ତି ବୋମାଇ ସରକାର ପାଇଁ ବୁମେରାଂ ହୋଇଛି। କାରଣ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଲିଙ୍ଗାୟତ ଏବଂ ଭୋକାଲିକା ଶ୍ରେଣୀକୁ ସନ୍ତୁଷ୍ଟ କରିବାକୁ ଲକ୍ଷ୍ୟ ରଖିଥିବା ବିଜେପିର ସଂରକ୍ଷଣ କାର୍ଡ ଏକ ପ୍ରକାର ଫେଲ୍ ମାରିପାରେ। ସମୟ ବଦଳିବା ସହ ବଦଳୁଛି ନିର୍ବାଚନୀ ପ୍ରସଙ୍ଗ। ଏକଦା ଦିନ ଥିଲା, ନିର୍ବାଚନୀ ରାଜନୀତିରେ ମୁଖ୍ୟ ମୁଦ୍ଦା ଥିଲା ରୋଟି, କପଡ଼ା, ମକାନ। ଏବେ ମୌଳିକ ଆବଶ୍ୟକତାକୁ ପଛରେ ଠେଲି ଦେଇଛି ଭୋଟ ବ୍ୟାଙ୍କ ରାଜନୀତି। ଭୋଟ ଆଧାରରେ ପ୍ରସ୍ତୁତ ହେଉଛି ପ୍ରସଙ୍ଗ, ପୁଣି ତା ଭିତରକୁ ଧସେଇ ପଶୁଛି ବିବାଦ। ଆଉ ଏଥିରୁ କର୍ଣ୍ଣାଟକ ବାଦ ପଡ଼ନ୍ତା ବା କେମିତି? Bureau report, news 18 Odia.
ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ବର୍ତ୍ତମାନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଟ୍ରାକ୍ରେ ନୁହେଁ, ପାଣିରେ ଦୌଡ଼ିବ ମେଟ୍ରୋ। ଦେଶର ପ୍ରଥମ ୱାଟର ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ। କେରଳକୁ ପିଏମ୍ ମୋଦିଙ୍କ ଡବଲ ବୋନସ୍। ତିରୁଅନନ୍ତପୁରମରୁ ଗଡ଼ିଲା ବନ୍ଦେ ଭାରତ ଟ୍ରେନ୍। ଗମନାଗମନ କ୍ଷେତ୍ରରେ ଆଗକୁ ବଢୁଛି ଦେଶ, କହିଲେ ପ୍ରଧାନମନ୍ତ୍ରୀ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.